ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 11 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ମହିଳାମାନେ ଆଜି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବେ। ଦ୍ୱିପହର ସମୟରେ ଶରୀରରେ ଅସୁସ୍ଥତା ଲାଭ କରିପାରନ୍ତି, ତ ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ଖର୍ଚ୍ଚ ତ ଅଧିକ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 3। ବୃଷ ରାଶି। ନୂତନ କାର୍ଯ୍ୟରେ ଆଜି ମନୋନିବେଶ କରିବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ହେଲେ ନିଜ ଗୁରୁଜନମାନଙ୍କ ଠାରୁ କିଛି ବି କଥାରେ ଆଲୋଚନା କରି କାର୍ଯ୍ୟ ଆରମ୍ଭ କରନ୍ତୁ, ନଚେତ କିଛି ଅଘଟଣ ଘଟିପାରେ ବା କୌଣସି କାର୍ଯ୍ୟରେ ବାଧା ବି ଆସିପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ କଲର୍। ମିଥୁନ ରାଶି। ଆଜି ଆପଣ ନିଜ ନିଜକୁ କଣ୍ଟ୍ରୋଲ ରଖନ୍ତୁ। ଅଶାନ୍ତିକର ପରିବେଶ ସୃଷ୍ଟି ହୋଇପାରେ, ଶରୀରରେ ମଧ୍ୟ ଅସୁସ୍ଥତା ଦେଖାଦେଇପାରେ। ଆଜି ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରିନେବେ ଏବଂ ଶାନ୍ତ ରହିବେ। ଯେତିକି ମେଡ଼ିଟେସନ୍ କରିବେ ସେତିକି ଆପଣଙ୍କ ପାଇଁ ଆଜି ଭଲ ହେବ। କର୍କଟ ରାଶି। ରିଭର୍ସ କାର୍ଡ଼ ଆସୁଛି, ଜଗି ରଖି ଆଜି ଆପଣ ଚଳିବେ। କୌଣସି ନୂତନ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି ଆଜି ରୋକି ନିଅନ୍ତୁ, ନେକ୍ସଟ ଡେ ଆପଣ ଆରମ୍ଭ କରିପାରନ୍ତି। ଏବଂ ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ସିଂହ ରାଶି। କାର୍ଯ୍ୟରେ ବାଧା ଉପୁଜିପାରେ। କୌଣସି କାର୍ଯ୍ୟକୁ ନେଇ ଆପଣ ଆଜି ବିଚଳତା ହୋଇପାରନ୍ତି। କୌଣସି ଯଦି ଆପଣ ସରକାରୀ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସେଥିରେ ସଫଳ ରହିବେ। ଓମ୍ ନମ ଶିବାୟ ଆଜି ଜପ କରନ୍ତୁ ଏବଂ ଶିବ ଭଗବାନଙ୍କ ଉପରେ ଜଳ ଅର୍ପଣ କରି ନିଜ ଆଜ କାର୍ଯ୍ୟ ଆରମ୍ଭ କରନ୍ତୁ। କନ୍ୟା ରାଶି। ଆଜି ମାତା ପିତାଙ୍କ ଟିକେ ଅଧିକ ଯତ୍ନ ନିଅନ୍ତୁ। କିଛି ବି ସେମାନଙ୍କର ଦେହରେ ଅସୁସ୍ଥତା ଲାଭ କରିପାରନ୍ତି, ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଲାଲ କଲର୍ ଏବଂ ଶୁଭ ସଂଖ୍ୟା ହେଉଛି 2। ତୁଳା ରାଶି। ଯାହା ବି କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ଦେଖି ଯାଇକରି ଆରମ୍ଭ କରନ୍ତୁ, ନଚେତ କିଛି ବି ଅଘଟଣ ଘଟିଯାଇପାରେ। କୌଣସି ଲୋକ ଆପଣଙ୍କୁ ଶତ୍ରୁ ଭାବରେ ଲାଗିପାରନ୍ତି, ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି। ଆଜି ଓମ୍ ନମ ଶିବାର 108 ଥର କହି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 9 ନମ୍ବର। ବିଛା ରାଶି। ବନ୍ଧୁ ମିଳନ ଅଛି। ବନ୍ଧୁମାନଙ୍କ ସହିତ ଆଜି ବହୁତ ଖୁସିରେ ଦିନଟି ଅତିବାହିତ କରିବେ। କାହା ସହିତ ଆଜି ଯୁକ୍ତିତର୍କ କରିବେ ନାହିଁ, କଳି ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି 3 ନମ୍ବର। ଧନୁରାଶି। ରାଜନୈତିକ କ୍ଷେତ୍ରରେ ଆଜି ଆପଣଙ୍କୁ କିଛି ସମ୍ମାନିତ କରାଯିବ କିମ୍ବା କୌଣସି ଲିଡରସିପ୍ର ଦିଆଯିବ। ଆପଣ ଆଜି ଖୁସି ଅନୁଭବ କରିବେ। ଚଢ଼େଇମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଅରେଞ୍ଜ କଲର୍ ଏବଂ ଧଳା। ମକର ରାଶି। ଆଜି ଜଳଯାତ୍ରା ଯଦି କରୁଛନ୍ତି ସାବଧାନତା ଅବଲମ୍ବନ କରିବେ। ଘରୁ ବାହାରକୁ ଗଲାପରେ ନିଜ ମାତା ପିତାଙ୍କର ଚରଣ ଛୁଇଁ ବାହାରକୁ ଯିବେ ଏବଂ ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ, ସବୁଜ କଲର୍, ଶୁଭ ସଂଖ୍ୟା ହେଉଛି 2। କୁମ୍ଭ ରାଶି। କୌଣସି କାମରେ ଆଜି ଛନ୍ଦି ହୋଇପାରନ୍ତି କିମ୍ବା ଦେହରେ ମଧ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ମୁଣ୍ଡବିନ୍ଧା ହେଇପାରେ, ବ୍ଲଡ଼ ପ୍ରେସର ହେବାର ଆଶଙ୍କା ଦେଖାଉଛି। ମେଡ଼ିସିନ ନିଅନ୍ତୁ ଏବଂ ଆପଣ ମାତା ପିତାଙ୍କର ଆଜି ଅଧିକ ଖ୍ୟାଲ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 9 ନମ୍ବର। ମୀନ ରାଶି। ଯାତ୍ରା ଅନୁକୂଳ ରହିଛି। ପରିବାର ସାଙ୍ଗରେ ଆଜି ଖୁସିରେ ଦିନଟି ଅତିବାହିତ କରିବେ। କିଛି ନୂଆ ଲୋକ ମଧ୍ୟ ଆପଣଙ୍କ ଘରକୁ ଆଜି ଆସିପାରନ୍ତି। କୌଣସି କାମରେ ଛନ୍ଦି ହେବା ଆଗରୁ ଆଜି ଆପଣ ଶିବ ଭଗବାନଙ୍କୁ ପୂଜା କରି ବାହାରକୁ ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।